ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ଓ ସି.ଆର୍.ପି.ଏଫ୍ ମିଳିତରେ ଫ୍ଲାଗ ମାର୍ଚ ଅନୁଷ୍ଠିତ। ଶାନ୍ତିପୂର୍ଣ୍ଣ ଓ ଭୟମୁକ୍ତ ନିର୍ବାଚନ ପାଇଁ ଗାଁକୁ ଗାଁ ବୁଲି କରିଲେ ଲୋକଙ୍କୁ ସଚେତନ। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ଉମରକୋଟ ନିର୍ବାଚନରେ ଶାନ୍ତିପୂର୍ଣ୍ଣ ଭାବେ ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନ ନିମନ୍ତେ ପୋଲିସ ପ୍ରଶାସନ ତରଫରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନବରଙ୍ଗପୁର ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱ ଓ କୁନ୍ଦେଇ ପୋଲିସ ଓ ସି.ଆର୍.ପି.ଏଫ୍ ଯବାନଙ୍କ ମିଳିତ ଆନୁକୂଲ୍ୟରେ କୁନ୍ଦେଇ ଅଞ୍ଚଳର ଖୁଡ଼ୁକୁ, କାଣ୍ଡିତରା ଓ କନ୍ଦାଚୁଆ ଗାଁଗୁଡ଼ିକରେ ଫ୍ଲାଗ ମାର୍ଚ କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ନିର୍ବାଚନକୁ ନେଇ ଏହି ଫ୍ଲାଗ ମାର୍ଚ କରାଯାଇଥିବା ବେଳେ ସମ୍ବେଦନଶୀଳ ବୁଥଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଅସାମାଜିକ କାର୍ଯ୍ୟକଳାପ ଓ ବେଆଇନ ମଦ ବିକ୍ରି ବନ୍ଦ କରାଯିବା ଉପରେ ଗୁରୁତ୍ୱ ଦିଆଯିବ। ଏଥିସହ ବିଭିନ୍ନ ପ୍ରକାରର ଅପରାଧ, ନିର୍ବାଚନୀ ହିଂସା ଉପରେ ପୋଲିସର ନଜର ରହିବ ବୋଲି ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର ପ୍ରକାଶ କରିଛନ୍ତି।
ସାଧାରଣ ନିର୍ବାଚନ ପାଖକୁ ଆସିଲାଣି। 13 ତାରିଖରେ ଆମର ମତଦାନ ଅଛି। ସେଥିପାଇଁ ଆଜି ଆମେ କୁନ୍ଦେଇ ପୋଲିସ ତରଫରୁ ଆମର ସ୍ଥାନୀୟ ବିଡ଼ିଓ ଏବଂ ଆଡ଼ିସନାଲ୍ ତହସିଲଦାର, ତତ୍ସହିତ ସି.ଆର୍.ପି.ଏଫ୍ର ଅଫିସର୍ସ ଏବଂ ଫୋର୍ସ ଭାଇମାନେ ମିଶିକି ଆଜି ଖୁଡ଼ୁକ ଜିପିରେ ଗୋଟେ ଫ୍ଲାଗ ମାର୍ଚ କରିଛୁ। ଆମେ ଲୋକଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛୁ, ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସି ମତଦାନ କରନ୍ତୁ, କୌଣସି ପ୍ରକାର ଭୟ କିମ୍ବା ଦ୍ୱନ୍ଦ୍ୱ ମନରେ ରଖନ୍ତୁ ନାହିଁ। ତା ସହିତ ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ଆମେ ଏତିକି ପ୍ରେ କରିବୁ ସଦା ସାଧାରଣ ଜନତାଙ୍କୁ ଯେ ସେମାନେ ଆମକୁ ମଧ୍ୟ ସହଯୋଗ କରନ୍ତୁ, ଯେମିତିକି ଏଇ ଆଗାମୀ ନିର୍ବାଚନଟା ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ହୋଇପାରିବ।
ଏସ୍ଡିପିଓ ମଧୁସିକ୍ତା ମିଶ୍ରଙ୍କ ସହ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଓ ସି.ଆର୍.ପି.ଏଫ୍ କମାଣ୍ଡେଣ୍ଟ ଅଫିସର ମିଥିଲେଶ ବର୍ମାଙ୍କ ସମେତ ରାଇଘର ବିଡିଓ ଲକ୍ଷ୍ମୀସାଗର ମାଝୀ, କୁନ୍ଦେଇ ଥାନା ଏଏସ୍ଆଇ ଶିବ ରାଉତ, ହାବିଲଦାର ରଘୁନାଥ ନାୟକ, ପଦ୍ମଲୋଚନ ଗଣ୍ଡ, ସି.ଆର୍.ପି.ଏଫ୍ ଯବାନ ଏହି ଫ୍ଲାଗ ମାର୍ଚ୍ଚରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କରାଗଲା ଟିକେ ଆୱାରନେସ୍ ବଢ଼ାଇବା ପାଇଁ କି ସେମାନେ ବିନା ଭୟରେ ବୁଥରେ ଯାଇକି ଭୋଟ ଦେବେ। ତା ସହିତ ଆଡ଼ମିନିଷ୍ଟ୍ରେସନ୍ ବହୁତ ଜାଗା ପ୍ରୋଭାଇଡ଼ କରିଛି, ବୁଥରେ ସବୁ ଫେସିଲିଟିଜ୍ ବି ଦେଉଛି, ପାଣିଠୁ ଷ୍ଟାର୍ଟ କରିକି ପିଇବା ପାଣି, ଛାଇ, ତା ସହିତ ବିନା ଫେସିଲିଟି, ସବୁ ଫେସିଲିଟିରେ ହିଁ ସେମାନେ ଆରାମସେ ବୁଥରେ ଭୋଟ ଦେଇପାରିବେ। ତା ସହିତ ଲୋକମାନଙ୍କୁ ଆୱେୟାର କରିବା ପାଇଁ ଚାହୁଁଛୁ ଯେ କିଛି ଡରିବାର ନାହିଁ, କାହାର ପ୍ରଲୋଭନରେ ଆସିବାର ନାହିଁ, ନିଜର ମତ ଭୋଟ ଠିକ୍ ଜାଗାରେ ଠିକ୍ ସମୟରେ ଦେବେ। ଆଉ ମୁଁ ଏପିଲ୍ କରିବି ସମସ୍ତଙ୍କୁ, ଭୋଟରମାନଙ୍କୁ, ଏଇଟା ହେଉଛି ଗୋଟେ ମହାପର୍ବ, ସବୁଥିରେ ଆମେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଆଉ ତା ସହିତ ଆଡ଼ମିନିଷ୍ଟ୍ରେସନକୁ ବି ସାହାଯ୍ୟ କରିବା, ପୋଲିସକୁ ସାହାଯ୍ୟ କରିବା, କେଉଁଥିରେ ଅବହେଳା କରିବାନି କି ଶାନ୍ତି ଶୃଙ୍ଖଳା ରଖିକି ଭୋଟଦାନ ପ୍ରକ୍ରିୟା ଗ୍ରହଣ କରିବା।
देखा जाए तो पूरे विश्व में भारत का जो निर्वाचन है, जो चुनाव है, जो लोकतंत्र का जो चुनाव है, ये सबसे बड़ा महापर्व है। इससे बड़ा महापर्व पूरे विश्व में कहीं नहीं मनाया जाता और जितनी जनसंख्या में हम लोग मना रहे हैं, उतनी संख्या में भी कोई देश ऐसे महापर्व को नहीं मनाता। 13 तारीख को नवरंगपुर में चुनाव होने वाले हैं। उसके संदर्भ में हमने आज यहाँ पर खुड़ू गांव में फ्लैग मार्च किया है। इसमें एसडीपीओ मैम, हमारे बीडीओ सर, तहसीलदार साहब, आईआईसी कुंडई, ये हमारे साथ थे। इसमें हमने जनता को ये विश्वास दिलाना चाहते हैं कि आप इस महापर्व में दिल खोल कर बिना किसी भय के सहयोग आइए और भागीदार बनिए, ताकि हम एक देश को मजबूत लोकतंत्र प्रदान कर सकें। आपको किसी भी प्रकार की भय की चिंता नहीं करनी चाहिए और हम आपके साथ हैं और आपके इस लोकतंत्र के महापर्व को सफल बनाने में हम सी.आर.पी.एफ, प्रशासन और स्टेट पुलिस दिन रात आपके साथ सम्मिलित हैं। मैं यही चाहूँगा सभी जनता से कि आप आखिर पूर्ण से रूप से मतदान करने की कोशिश करें। धन्यवाद।
ରାୟଗଡ଼ାରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।